ମଶା ଚୁବେଇକି ମୁଁ କଣ ଏଇଠି ବସିବାର ଝିଅଟା? ମୋ ବିଜନେସ୍ ଆଉ ଏଫେକ୍ଟ କରୁନି। ମୋ ପିଲା କେମିତି ଖାଇବ? ମୁଁ ଯଦି ଏଇଠି ବଇବି, ମୋ ପିଲା କେମିତି ଖାଇବ? ମୋ ବାପା ନାହିଁ, କିଏ ନାହିଁ। ମୁଁ ଦୋକାନଟା କରିଦେଇକି ତ ଯାଉଛି, ତ ମୋ ପିଲାକୁ କଣ ଖାଇବାକୁ ପିଇବାକୁ ମିଳୁଛି? ତାଙ୍କର ପ୍ୟାରେଣ୍ଟସ୍ ହିଁ ସପୋର୍ଟ କରୁନାହାନ୍ତି। ଯେହେତୁ ସେ ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ ଅଛନ୍ତି, ସେଥିପାଇଁ ସିଏ ମୋ ଛୁଆକୁ ମୋତେ ଗ୍ରହଣ କରୁନାହାନ୍ତି।
ଆଚ୍ଛା, ଆ ଭିତରେ ଯୋଉ ଗୋଟେ ମାମଲା ରୁଜୁ ହେଇଛି ବୋଲି ଆମେ ଜାଣିଛୁ, ଯୋଉ ଆପଣଙ୍କର ପୁଅର କାହାର ଡିଏନଏ ଟେଷ୍ଟ କାହାର ହେଇଥିଲା?
ଡିଏନଏ ତିନି ଜଣଙ୍କର ଟେଷ୍ଟ କରାଯାଇଥିଲା, ବ୍ଲଡ ମ୍ୟାଚ୍ ହେଲା, ପଜିଟିଭ ବୋଲିକି ଆସିଲା 14 ତାରିଖରେ ହାଇକୋର୍ଟ ଥ୍ରୁରୁ।
ଆଚ୍ଛା, ଉଚ୍ଚ ହାଇକୋର୍ଟ ଥ୍ରୋରୁ ଯେତେବେଳେ ଆସିଲା, ଏଇ ଯୋଉ ଡିଏନଏ ଟେଷ୍ଟ ପାଇଁ କିଏ ଦାବି କରିଥିଲା? କାହା ପାଇଁ ଆପଣ?
ଡିଏନଏ ଟେଷ୍ଟ ତ ଏଥିପାଇଁ କରାଯାଉଛି କି ମାନେ ପିଲା କାହାର ହେଲେ ଜଣା ପଡ଼ିବା ପାଇଁ ସିଏ।
ଆଚ୍ଛା, ଏଇ ଯୋଉ ଦାବିଟା କିଏ ଉଠେଇଥିଲା? ମାନେ ଏ ଯୋଉ ପ୍ରଶ୍ନ କିଏ ଉଠେଇଥିଲା ଯାହାଫଳରେ ଆପଣ ଡିଏନଏ ଟେଷ୍ଟ କରିବାକୁ ବାଧ୍ୟ ହେଇଥିଲେ?
ପୋଲିସ ସେଇଟା କରେଇଥିଲା।
ପୋଲିସ କରିଥିଲା।
ହଁ, କରିବା ପରେ ତ ଗୋଟେ ବର୍ଷେ ପରେ, ବର୍ଷେ ଦେଢ଼ ବର୍ଷ ପରେ ହିଁ ଏ ଟେଷ୍ଟର ଆସିଲା କି ପଜିଟିଭ ବୋଲିକି।
କରିବା ପରେ
ହାଇକୋର୍ଟ ଡି ଦାସ ସେଇଟା ବାହାର କଲେ, ମାନେ କହିଲେ କି ଏବେ ପର୍ଯ୍ୟନ୍ତ କ'ଣ ପାଇଁ ଏତେ ଦିନ ହେଲାଣି ତାର ଡିଏନଏଟା ବାହାରିନି। ତ ସାରଙ୍କ ଥ୍ରୁରୁ ଏ ଜିନିଷଟା ଆସିଲା।
ତାହେଲେ ବର୍ତ୍ତମାନ ଯଦି ସବୁ ଘଟଣା ସ୍ପଷ୍ଟ ହୋଇଛି, ତଥାପି ସିଏ ଆପଣଙ୍କୁ ନେବା ପାଇଁ ନାରାଜ, ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ଆପଣ ବସିଛନ୍ତି। ଗତକାଲି ଜିଲ୍ଲା ପ୍ରଶାସନରୁ କିଛି ଲୋକ ଆସିଥିଲେ, ଆପଣଙ୍କୁ କ'ଣ କହିଲେ, କ'ଣ ବୁଝେଇଲେ ସେମାନେ?
ସେମାନେ ବୁଝେଇଲେ କି ଏଠି ବସିଲେ କ'ଣ ସବୁ ସମାଧାନ ହେଇଯିବ କି, ତାକୁ ଡାକିକି ଆମେ କାଉନସିଲିଂ କରିବୁ ବୋଲି କହିଲେ। ବଟ୍ ମୁଁ ତ ଫ୍ୟାମିଲି କୋର୍ଟରେ ଏତେ ଥର ତାକୁ ପକେଇଥିଲି, କାଉନସିଲିଂ ପାଇଁ ଡକଉଥିଲି, ସେ ଗୋଟେ ଥର ବି ସେଠି ଆସିନି। ଯେହେତୁ ହାଇକୋର୍ଟର ବି କେସ୍ ଚାଲିଥିଲା, ସେ ବି ଗୋଟେ ଥର ଯେତେବେଳେ ଡି ଦାସ ତାଙ୍କୁ ଡକେଇକି କହିଥିଲେ, ସେଇ ଟାଇମ୍ରେ ଗୋଟେ ଥର ଆସିଥିଲେ। ସାର୍ ବି ତାକୁ କହିଲେ।
ତାହେଲେ ସେ କ'ଣ ଆପଣ ସହଯୋଗ କରୁନାହାନ୍ତି? କୋର୍ଟର ଯୋଉ ନିୟମ ରହୁଛି ସେ ନିୟମ ଆପଣ ସେ ସହଯୋଗ କରୁନାହାନ୍ତି?
ସିଏ ତ ଟୋଟାଲି ସହଯୋଗ କରୁନଥିଲା, ନାଇଦର ମାନେ ଫ୍ୟାମିଲି କୋର୍ଟରେ ଗୋଟେ ଥର ବି ଆଟେଣ୍ଡ କରିନି। ନେକ୍ସଟ ପୋଲିସ ପାଖରେ ଯେଉଁ ସିଗ୍ନେଚର କରିବା ପାଇଁ, ଯେଉଁ ମାନେ ଟର୍ଚର ନ କରିବା ପାଇଁ ସିଗ୍ନେଚର ତାଙ୍କ ଗୋଟେ ରୁଲ୍ ଥିଲା, ସେ ରୁଲ୍ ବି ମାନି ନଥିଲେ। ଖାଲି ଆଫିଡେଭିଟ୍ କ'ଣ ସବମିଟ୍ କରିଥିଲେ ବୋଲିକି ମୁଁ କାଲି ଶୁଣୁଥିଲି।
ଆପଣ ଏଠି ପୁରା ରାତି ସାରା ପୁରା ରହୁଛନ୍ତି, ରାତି ଦିନ ପୁରା ରହୁଛନ୍ତି?
ରାତି ଦିନ ଖରା ବର୍ଷା ପୁରା ମଶାରେ ମୁଁ ପୁରା ସେମିତି ବସିଛି। ଆପଣ ଦେଖୁଥିବେ ସେ ଅଣ୍ଡା ଖୋଳ ଲଗେଇକି ଏଠି ଧୂଆଁ କରିକି।
କ'ଣ ରହିଛି ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନ ନେବେ?
ସେମାନେ ନାଇଁ, ମତେ ଖାଲି ମୁଁ ଚାହୁଁଛି, ମୁଁ ତ ତା ଫ୍ୟାମିଲିକୁ କିଛି ଡିମାଣ୍ଡ କରୁନି, ମୁଁ ଖାଲି ଡିମାଣ୍ଡ କରୁଛି ମୋର ହଜବେଣ୍ଡକୁ, କାହିଁକି ନା ହଜବେଣ୍ଡ ହିଁ ସବୁ କିଛି। ସିଏ ଯଦି ଠିକ ରହିବେ, ସିଏ ଯଦି ନିଜେ ମାନିବେ, ତ ସବୁ କିଛି ଠିକ ହେଇପାରେ।
ହଁ,
ଦିଆହେଇଛି, ମୁଁ ତ କହିଲି ଦାବି କରିଛି ପରା, ମୁଁ ସେଇଠି ଆସୁନି, ତା ଦାଣ୍ଡ ଆଗରେ ତ ମୁଁ ବଇଛି ନା। ମୁଁ ବାହାର ବସେ ହାଟ ହାଟ ହେଇକି ମୁଁ ଲଜ୍ଜା ହଉଛି ବାହାରେ କିଏ କେମିତି ସେଇଠୁ ଯେତେ ଯାଇ କୋର୍ଟରେ ଫ୍ୟାମିଲି କୋର୍ଟ ପକେଇଥିଲା ଆଇଲାନି କଣ ପାଇଁ? ମ୍ୟାଡାମ ଆସନ୍ତୁ, କିଏ ଆସୁଛନ୍ତି ଆସନ୍ତୁ, ମୁଁ ଏଇଠୁ ହଟିନି ଯେ ସିଏ ଏଇଠି ଆସୁ। ମୁଁ ତ ତା ଘରୁ ଯିବି ବୋଲି କହିନି। ନାଇଁ, ମୁଁ ତା ଘର ଭିତରୁ ଯିବି ବୋଲି କହିନି। ମୁଁ ତାକୁ ୱେଟ୍ କରୁଛି, ମୋ ହଜବେଣ୍ଡକୁ ମୁଁ ୱେଟ୍ କରୁଛି। ମତେ ମୁଁ ତା ଘର ମାନେ